ସମସ୍ତଙ୍କୁ ମର୍ଣ୍ଣିଂ, ସଫଲା ଏକାଦଶୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସମସ୍ତେ ଜାଣିଥିବେ, ଆଜି ହେଲା ଏକାଦଶୀ। ଆଉ ଚାଲ, ଏବେ ତ ମୁଁ ବାବାଙ୍କ ପାଖକୁ ପଳେଇ ଆସିଲି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ତ ଜାଣିଥିବେ, ଆଜି ହେଲା ସଫଲା ଏକାଦଶୀ। ଆଉ ଆଜି ଏକାଦଶୀରେ ଯେଉଁ ବ୍ୟକ୍ତିମାନେ ଏକାଦଶୀ ବ୍ରତ କରୁଛନ୍ତି, ଶସ୍ୟ ଜିନିଷ ଟୋଟାଲ ଖାଆନ୍ତୁ ନାହିଁ। କାହିଁକି ନା ଶସ୍ୟ ଜିନିଷ ଖାଇବା ଦ୍ୱାରା କୌଣସି ପ୍ରକାର ମଙ୍ଗଳ ହୋଇନଥାଏ। ଆଉ ସେଥିଯୋଗୁରୁ ଶସ୍ୟ ଜିନିଷ କହିଲେ ତ ଆପଣମାନେ ସମସ୍ତେ ଜାଣିପାରିଥିବେ, ଗହମ ଗୋଟିଏ ଶସ୍ୟରେ ଯାଏ। ସେଥିପାଇଁ ଗହମକୁ ମଧ୍ୟ ଖୁଆଯାଏନି। ଅଟା, ସୁଜି, ଚାଉଳ ଏଯାକ କୌଣସି ଜିନିଷ ଖାଇବାର କଥା ନୁହେଁ। ଯଦି ଖାଇବେ, ସାବୁଦାନାକୁ ଖାଇପାରିବେ। ଆଉ ଫଳ ଆହାର କରିବାଟା ସବୁଠୁ ବେଟର୍। ଯଦି କରିବେ ଆପଣମାନେ କ'ଣ କରିବେ? ପ୍ରଥମେ ହେଉଛି ନିର୍ଜଳ ଏକାଦଶୀ, ଜଳ ତୁଳସୀ ଏକାଦଶୀ, ନହେଲେ ତ ଫଳ ତିନିଟା। ଏଇ ତିନିଟାରୁ କୌଣସି ଏଇ ତିନିଟା ବାଛିବେ। ଯଦି କରିବେ ନିର୍ଜଳ କରିପାରିବେ। ଯଦି ତ ନିର୍ଜଳ କରିପାରିବେନି, ତାହେଲେ ଜଳ ତୁଳସୀ। ଜଳ ତୁଳସୀରେ ମଧ୍ୟ ରହିପାରିନି, ତାହେଲେ ଫଳ ଆହାର କରିକି ସେଇଦିନ ଏକାଦଶୀ ବ୍ରତଟାକୁ ଯଦି ଆପଣମାନେ ପାଳନ କରୁଛନ୍ତି, ତାହେଲେ ଯାଇକି ଆପଣମାନେ ବୈକୁଣ୍ଠରେ ବାସ କରୁଛନ୍ତି ଆଉ ଆପଣମାନେ ବହୁତ ପୁଣ୍ୟ ଲାଭ କରିବେ। ଆଉ ଯଦି ଆମେ ରୁଟି ଖାଇବେ, ପରଟା ଖାଇବା, ସୁଜି ଖାଇବା, ସେମେଇ ଖାଇବା, ଯାହା କିଛି ଖାଇଲେ ତ ଆମେ ଆଉ ଏକାଦଶୀର କ'ଣ ଫଳ ଅଛି? ଆପଣମାନେ ତ ସବୁବେଳେ ମୁଁ କହେ ଯେ ଆପଣମାନେ ଜାଣିଥିବେ ଯେ ମୁଁ ନେକ୍ସଟ ବ୍ଲଗ୍ରେ ମଧ୍ୟ କହିଥିଲି, ମାନେ ଖାଇବା ଦ୍ୱାରା କେତିକି ପାପ ଲାଗେ ଆଉ ନ ଖାଇବା ଦ୍ୱାରା କେତିକି ପୁଣ୍ୟ ହୁଏ। ଚାଲ, ମୁଁ ତ ସେ ବିଷୟରେ ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓରେ କହିବି, ମିନି ବ୍ଲଗ୍ରେ କହିଲେ ହେବନି ଆଉ ସମୟ ହେଇଯିବ। ଆପଣମାନେ ଦେଖିଲେ, ଆଜି ଯେହେତୁ ଶିବଲିଙ୍ଗରେ ପୂଜା ଅର୍ଚ୍ଚନା ବିଷୟରେ ତ ମୁଁ ସବୁଦିନ ମିନି ବ୍ଲଗ୍ରେ କୁହେ, ଆଜି ମଧ୍ୟ ଦେଖିଲେ। ଚାଲ ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା, ନହେଲେ କିଛି ଭଲ ଲାଗିବନି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଆପଣମାନେ ତ ଦେଖିଥିବେ, ଭାଇ ବାଲାଜୀଙ୍କୁ ମୋତେ ସଜେଇବା ପାଇଁ, ଭାଇଙ୍କର ପୂଜାର୍ଚ୍ଚନା କରିବା ପାଇଁ, ଭାଇ ପାଇଁ ଭୋଗ ବାଢ଼ିବା ପାଇଁ ମୋତେ ବହୁତ ଖୁସି ଲାଗେ। କାହିଁକି ନା ଏମିତି ଲାଗେ ଯେ ମୁଁ ଯେତେବେଳେ ପୂଜା କରେ, ମୁଁ ମୋ ଭାଇଙ୍କୁ ସବୁ ମନର କଥା ଖୋଲିକି କହିଦିଏ। ମୋ ଭାଇକୁ ସବୁ କୁହେ, ଯାହାକୁ ମୁଁ କେଉଁଟା ବି କୌଣସି କଥା କହିପାରେନି, କୌଣସି ସମସ୍ୟା କିଏ ସମାଧାନ ନ କରେ, କିନ୍ତୁ ମୋ ଭାଇ ମୋ ସମସ୍ୟା ସମାଧାନ କରୁଛନ୍ତି। ଆଉ ସବୁ ଯେକୌଣସି ବି ଏନି ପ୍ରୋବ୍ଲେମ୍ ମୋ ଭାଇଙ୍କ ଆଗରେ ମୁଁ ସେୟାର କରେ। ସତରେ ଯାହା କିଛି ମୋର ସମସ୍ୟା ଅଛି, ଯାହା କିଛି ଆମର ମୋର ସମସ୍ୟାର ସମାଧାନ ମୋ ଭାଇ କରନ୍ତି। ଆଉ ମୁଁ ସବୁ ସମସ୍ୟା ମଧ୍ୟ ମୋ ଭାଇଙ୍କୁ କହିଦିଏ। ଯାହା କିଛି ପ୍ରୋବ୍ଲେମ୍ ହେଲା, ଯିଏ ଯାହା କିଛି କହୁନାହିଁ କାହିଁକି, ଭାଇ ଆଜି ମୋତେ ସେ ସେଇଟା କହିଲା କି ଏଇଟା କହିଲା, ଏମିତି ମୁଁ ଖାଲି ଭାଇଙ୍କ ଆଗରେ ସେୟାର କରେ। ଚାଲ, ଆପଣମାନେ ଯଦି ଭାଇଙ୍କୁ ମାନୁଛନ୍ତି, ଭାଇଙ୍କୁ ସବୁ ସେୟାର କରିଦେ, ଭାଇ ସବୁ ଦୁଃଖ ଦୂର କରିଦିଏ।